ତ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ, ଗଣେଶ ପୂଜା, ହ୍ୟାପି ଗଣେଶ ପୂଜା। ଆଜି ଗଣେଶ ପୂଜା ଭାଇ ଇଣ୍ଡିଆରେ ଥିଲେ ଏବେ ତ ଖତରନାକ। ଘରେ ଗୋଟେ ଲମ୍ବା ପୂଜା ମା କରିଥାନ୍ତେ, ତାପରେ ଯାଇ ବହି ଫହି ପୂଜା ହେଇଥାନ୍ତା। ଗୋଟେ ଅଫିସର ଗୋଟେ ଛୁଟି ଭାରି ଆଜି ଥିଲା। ବଟ୍ ଏନିୱେଜ୍ ଛାଡ଼। ତ ଆଜି ଆମକୁ ଗଣେଶ ପୂଜା ପାଇଁକି ଆଜି ଆମର ପ୍ଲାନ୍ ଥିଲା କି ଆମକୁ ଆକ୍ଚୁଆଲି ଯିବାର ଥିଲା ଯେଉଁ ହିନ୍ଦୁ ମନ୍ଦିର, ହେଲେ ଯେଉଁଟା ଆମେ ସେ ଯେଉଁ ଆମର ଯେଉଁଦିନ କାର୍ ପୂଜା ସେଇଠି ଯାଇଥିଲୁ, ସେଇଟା ଏଇଠୁ ପାଖାପାଖି 50 କିଲୋମିଟର। ଯଦି ଯିବୁ ବି ସେଇଠି ଭାଇ ପାର୍କିଂ ଆଜି ମିଳିବାର ଚାନ୍ସ ନାହିଁ, ଜମା ମିଳିବନି। ସେଇଦିନ ବି ଏତେ ଭିଡ଼ ଥିଲା। ଆଜି ମୁଁ ଏଇଠି ଯେଉଁ ଆମର ଓଡ଼ିଆ ସାଙ୍ଗମାନେ ତାଙ୍କ ସାଙ୍ଗେ କଣ୍ଟାକ୍ଟ ଅଛି କହିଲେ, ଭାଇ ଯିବୁ ମାନେ ତୁ ଫସିବୁ, କ'ଣ ଏତେ ଭିଡ଼ ଥିବ କି ତୁ ପଶିବାକୁ ଜାଗା ମିଳିବ, ଆଉ ତ କାର୍ ରଖିବାକୁ କୋଉଠି ଜାଗା ମିଳିବନି। ସେ ଏଇଠି ଆଉ ଗୋଟେ ନୂଆ ଗୋଟେ କ'ଣ ଏଇଠି ହିନ୍ଦୁ ମନ୍ଦିର ବନା ହେଉଛି, ସେଟା ମେ ବି ଏଇ ବର୍ଷ କେବେ ଗୋଟେ ଇନାଗୁରେଟ୍ ହେଲା ବାଲା ଅଛି, ବି ଅଲମୋଷ୍ଟ ହେଇଗଲାଣି। ଆଜି ଯାଇକି ସେଇଟାକୁ ଦେଖିବା କେମିତି କ'ଣ ହେଇଛି, ସେଇଠି ମନ୍ଦିର ଟୁର୍ ଆସିବ। ବାକି ହଁ, ଗୋଟେ ଆନାଉନ୍ସମେଣ୍ଟ ଖାଲି ମୋତେ କରିବାର ଥିଲା। I am actually looking to hire someone for the subtitle. ଏବେ ଯେହେତୁ ମୁଁ ପ୍ଲାନ୍ କରୁଛି କି ମୋଷ୍ଟଲି ମୁଁ ଇନଫର୍ମେଟିଭ୍ ଭିଡ଼ିଓଜ୍ ବନେଇବି, ସେଟା ସୋମଜନା ଚ୍ୟାନେଲ୍ ହଉ କି ୟା ଫିର୍ ଓଡ଼ିଆଟୋକା ଚ୍ୟାନେଲ୍ ହଉ ୟା ଫିର୍ ଅସମ ଚ୍ୟାନେଲ୍, କୋଉଟା ବି ହଉ, ଇନଫର୍ମେଟିଭ୍ ଭିଡ଼ିଓ ଯେହେତୁ ବହୁତ ଗୁଡ଼ା ବନେଇବି, ସବୁର ମୋତେ ଇଂଲିଶ ବାଲା ସବଟାଇଟଲ୍ସକୁ କାହାକୁ ଗୋଟେ ଦରକାର ଯିଏକି ବନେଇବ। ଏଇଠି ମୋର ଯେଉଁ ଲୋକାଲ୍ ଶେଖ୍ ସାଙ୍ଗମାନେ ଅଛନ୍ତି, ସେ କହୁଛନ୍ତି ତ ଭିଡ଼ିଓ ଗୋଟେ ଦେଖିବାକୁ ଭଲ ଲାଗୁଛି, ବଟ୍ ଆମେ କିଛି ବୁଝିପାରୁନୁ ଇଂଲିଶ ବାଲା। ତାଙ୍କୁ ଭାଇ ସେମାନେ ବହୁତ ଥର ତାଙ୍କର ଆରାବିକ୍ ପାର୍ଟ ଯେଉଁମାନେ ବି ଅଛନ୍ତି ତା ଦେହରେ ଯେହେତୁ ମୁଁ ସୋମଜନା ଚ୍ୟାନେଲରେ ମୁଁ ମୋଷ୍ଟଲି ଆଗରୁ ବହୁତ ଇଂଲିଶ କହୁଥିଲି, ଏବେ କ'ଣ କରୁଛି ତାରେ ହିନ୍ଦୀରେ କହୁଛି, ସେମାନେ ହିନ୍ଦୀ ଜମା ବୁଝିପାରୁନାହାନ୍ତି, ମୋଷ୍ଟଲି ବୁଝିପାରୁନାହାନ୍ତି। ଓଡ଼ିଆ ତାଙ୍କର ଟୋଟାଲ୍ ମୁଣ୍ଡରେ ପଶୁନି। ଭିଡ଼ିଓ ଦେଖା ଭଲ ଲାଗୁଥିଲା, କିଛି ବୁଝି ଆସୁନି। Please add subtitles. ମୁଁ ଭାବୁଛି ଏବେ ସେ ସବଟାଇଟଲ୍ସ ଗୁଡ଼ାକୁ ଆଡ଼୍ କରିବାକୁ ପଡ଼ିବ। So, ଯଦି କାହାର ଗୋଟେ ଏକ୍ସପିରିଏନ୍ସ ସବଟାଇଟଲ୍ସ ଲେଖିବାରେ, ତାହେଲେ ଲେଟ୍ ମି ନୋ। ଏଇଠି ମୁଁ ଅଫିସରେ ଇମେଲ୍ ଆଡ୍ରେସ୍ ପକେଇ, ସେଇଠି ଯାଇକି ମୋତେ ପଠାଅ। ତ ଲାଷ୍ଟ ତୁମର କେଉଁ ବି ପାଞ୍ଚଟା ଭିଡ଼ିଓଜ୍ ଯେଉଁଥିରେ ତୁମେ କାମ କରିଥିବ, ସବଟାଇଟଲ୍ସ ଲେଖିଥିବ ଆଣ୍ଡ ତୁମର ଏକ୍ସପିରିଏନ୍ସ ଥିଲା କଥା। ନ୍ୟୁବିଜ୍ ଦରକାର ନାହିଁ, ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି ସେଇଟା ହିଁ ଲେଟ୍ ମି ନୋ। ଏମିତି ଅଲରେଡ଼ି ବହୁତ ସାରା ଅନଲାଇନ୍ ସର୍ଭିସେସ୍ ଅଛି ଯେଉଁଟା ମୁଁ ଚାହିଁଲେ କିଣିଦେଲେ ବି ମୋର ହେଇଯିବ। ବଟ୍ ମୁଁ ଚାହୁଁଛି କି ଆମର ଓଡ଼ିଶାର କିଛି ଭାଇମାନଙ୍କୁ କିଛି ପଇସା ବି କମେଇ ଦେବେ, ମୋତେ କିଛି ଗୋଟେ ସର୍ଭିସ୍ ଦେଇଦେବେ କି ମୋ ପାଖରେ ତ ଟାଇମ୍ ନାହିଁ, ସେଇଟା ଯଦି କିଏ ଗୋଟେ ଲେଖିଦେବ, ନଥିଙ୍ଗ ଲାଇକ୍ ଇଟ୍। ତ ମୁଁ ଅନଲି ଏତିକି କରିବାର ଅଛି, ତୁମ ସବଟାଇଟଲ୍ ଏକ୍ସପିରିଏନ୍ସ ଥିବା କଥା। ଆଗର ଲାଷ୍ଟ ଯଦି ତୁମେ କେଉଁ ବି ପାଞ୍ଚଟା ଭିଡ଼ିଓଜରେ କାମ କରୁଛ ସବଟାଇଟଲ୍, ତାର SRT file ଆଉ ଭିଡ଼ିଓ ଲିଙ୍କ୍ ପଠେଇବ, ମୁଁ ଦେଖିଦେବି କି ହଁ, ଠିକ୍ ଠାକ୍ ତୁମେ କରିଥିଲ କି ନାହିଁ। ଆମର ଏଇଟା ଯେଉଁଟା ମୋତେ ୱିଦିନ୍ 24 ଆୱାର୍ସ ଦରକାର। ଲେଟ୍ସ ସେ ଯଦି କେବେ ଗୋଟେ ମୋ ଭିଡ଼ିଓ ରାତି 9ଟାରେ ଆସୁଛି, ମୋତେ ନେକ୍ସଟ ଡେ ରାତି 9ଟା ଭିତରେ ମୋତେ ଯେମିତି ସେଇ ତା ଆଗ ଦିନର ଭିଡ଼ିଓର ସବଟାଇଟଲ୍ସ ଅଲରେଡ଼ି ରେଡ଼ି ହେଇକି ଆସିଯାଇଥିବ। ତ it's basically disciplined job and maybe ମାସକ ସାରା ତୁମ ପାଇଁ କାମ ବି ଥିବ। ତ କାହା ପାଇଁ ଗୋଟେ ଏଇଟା ଫୁଲ୍ ଟାଇମ୍ ଜବ୍ ବି ହେଇପାରିବ। ଯଦି କିଏ କରିଛ, let me know in this email. Maybe I will just go and get you hired. Anyways, ଯିବା ଖାଇବା, ଭୋକ ଲାଗିଲାଣି। ତୁ ବା ଗଣେଶ ପୂଜା ମନ୍ଦିର ନ ଯାଇ କ'ଣ ଖାଇଲୁଣି? ଆଜି ଉପାସ ଫୁପାସ ନାହିଁ କି? ଗଣେଶ ପୂଜା ଉପାସ କରନ୍ତିନି କି? ଓକେ, ଚାଲ ତ ଯିବୁ ତ ତାହେଲେ ମନ୍ଦିରଟା ଯାଇକି ଆସିଯିବା।
ଚାଲ।
ଚାଲ। ସେଟା ମନ୍ଦିରଟା ଏବେ କ'ଣ କି ପୁରା ହେଇନି, ବଟ୍ ଯେତିକି ବି ହେଇଛି କାଳେ ବହୁତ ସୁନ୍ଦର ହେଇଛି। ଯାଇକି ଦେଖିବା କେମିତି କ'ଣ ହେଇଛି ଆଉ।
ହଁ, ଯିବା ଚାଲ।
ଚାଲ ଚାଲ ଚାଲ, ଗେଟ୍ ରେଡ଼ି, ଗେଟ୍ ରେଡ଼ି। ତ ଆଜିର ଆମର ଲଞ୍ଚ ପ୍ଲେଟ୍ ଏମିତି କିଛି: ଆଳୁ ଭଜା ଆଣ୍ଡ ଡାଲମା ଆଣ୍ଡ ରୁଟି। ଆଜି ଅଣ୍ଡା ନାହିଁ, କ'ଣ ପାଇଁ ଗଣେଶ ପୂଜା ପାଇଁ ଅଣ୍ଡା ଖାଇବନି, ସେ ପାଇଁ ଆଳୁ ଭଜା, ଡାଲମା ଆଣ୍ଡ ରୁଟିରେ କାମ ଚଳାଇଦେବା। ଚାଲ ଚାଲ, ଗେଟ୍ ରେଡ଼ି, ଜଲ୍ଦି ସାରିକି ଯାଇକି ଆସିଲେ ପରେ ମୋର କାମ ଅଛି। ଇଏ ଚୁଟି ଦେଖ କେମିତି ହେଇଛି, କଟାକଟି ଅଧା କଟା ସବୁ ଇଆଡ଼ୁ ସିଆଡ଼ୁ ହେଇ କଟିଛି। What are you playing? ତ ଆମେ ତ ଘରେ ନାହୁଁ, ବାକି ସବସ୍କ୍ରାଇବର ଭାଇମାନେ କ'ଣ କରିଛନ୍ତି, ଆମ ଘର ବାହାରର ଭିଡ଼ିଓ ନେଇକି ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିଦେଇଛନ୍ତି। ଏଇ ଦେଖିଲୁ କି ନାହିଁ, ଘରର ଭିଡ଼ିଓ ଆସିଯାଇଛି।
ହଁ, ଦେଖିଲି।
ମମୁକୁ ମୁଁ ପଠେଇଲି, ମମୁ କହୁଛି ଏଇଟା ତୁ ତୋ ପାଖକୁ କେମିତି ଗଲା? ମୁଁ କହିଲି ଅଛନ୍ତି ଆମର ସବୁବେଳେ ଦୂତ ନା। ଆଉ ହସି ହସି ଗଡ଼ିଲି ମୁଁ ସେ ଯେଉଁ ଷ୍ଟୋରି ଗୁଡ଼ା ଦେଖିକି। ପୂଜା ଆମର ସେଠି ନାହିଁ କି ବାହାରେ ଗଣେଶଙ୍କ ମୂର୍ତ୍ତି ଗୋଟେ ବଡ଼ଟା ନାହିଁ କି, ସେଇଠି ଏକାଥରେ ପୂଜା ହେଇଛି ଜୋରଦାରି। ଆଉ ଏବେ ଭାଇମାନେ 2-3 ଘଣ୍ଟା ମୋର ଟୋଟାଲ ୱେଷ୍ଟ ଭାଇ। ଚାର୍ଜର ଇନଷ୍ଟଲେସନ୍ ଏତେ କମ୍ପ୍ଲେକ୍ସ, ଏତେ କମ୍ପ୍ଲେକ୍ସ, ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଗୋଟେ ପ୍ରପର ଦରକାର। 16 ampere, 32 ampere, three phase, single phase, neutral, phase, earthing। ମୋତେ ଆଉ ଥରେ ପୁରା ମାନେ ଫିଜିକ୍ସ ମୋର ସବୁ କିଛି ମନେ ପଡ଼ିଗଲା। ହେ ଭଗବାନ, 2-3 ଘଣ୍ଟା ୱେଷ୍ଟ ହେଲା, ବଟ୍ କାମ କଲାନି। ମୋତେ ଫେର ସନ୍ଧ୍ୟାରେ ଯାଇକି ଆଉ ଗୋଟେ ବଡ଼ ଷ୍ଟୋର ଯାଇ ଯେଉଁଟା ମୁଁ ଆମାଜନ୍ ଅର୍ଡ଼ର କରିଥିଲି, ସେଇଟା ଭାଇ ଲଗଉ ଲଗଉ ଭାଙ୍ଗିଗଲା। ଏବେ ମୁଁ ଜାଣିନି, ମୁଁ ଆମାଜନ୍ ଆଜି ଯାଏଁ କେବେ ବି ରିଟର୍ନ କରିନି ଜିନିଷ। ତ କ'ଣ କହୁଛ, ଆମାଜନ୍ ଏଇଟା ରିଟର୍ନ କରିଦେବା? କାହିଁ ସେ ଲୋକ ଇଲେକ୍ଟ୍ରିସିଆନ୍ ତ କହିଲେ ଭାଇଟାକୁ ରିଟର୍ନ କର, ବେକାରୀ ଜିନିଷଟା ଆମାଜନ୍ ବାଲା ରିଟର୍ନ କରି କେଉଁ ରିଫଣ୍ଡ ଆଣେ। ମୋତେ ବେକାର ଲାଗେ କିଛି ଗୋଟେ ଅର୍ଡ଼ର କଲେ କ'ଣ ଗୋଟେ ରିଫଣ୍ଡ ରିଟର୍ନ ନେଇକି କ'ଣ ରିଫଣ୍ଡ ମାଗି, ସେ ମୁଁ କେବେ ବି କରେନି। ତ ଯଦି କହିବ ଭାଇ ରିଟର୍ନ, ମୋତେ ମୋର କେବେ ଆଜି ଆମାଜନ୍ର ରିଟର୍ନ ଆଣ୍ଡ ରିଫଣ୍ଡର ଏକ୍ସପିରିଏନ୍ସ ନାହିଁ। ବାକି ଟାଇମ୍ ପୁରା ୱେଷ୍ଟ ହେଇଗଲା, ଭାଙ୍ଗିଗଲା। ଏ ଫେର ସନ୍ଧ୍ୟାରେ ଯାଇକି ଆଉ ଗୋଟେ ହାଇ କ୍ୱାଲିଟି ବାଲା ଫେର ଗୋଟେ କିଣିକି ଆଣିବାକୁ ପଡ଼ିବ, ତାର ଲଗେଇବାକୁ ପଡ଼ିବ। ଫେର ଆଉ ସନ୍ଧ୍ୟାରେ ଆଉ ଘଣ୍ଟେ ୱେଷ୍ଟ। ମାନେ ଗୁଡ୍ ମର୍ଣ୍ଣିଂ। ଆଜି ଆମର ଯିବାରେ ସେ ହିନ୍ଦୁ ମନ୍ଦିର, କାଲି ଆମେ ଯାଇପାରୁନଥିଲୁ, ଆଜି ସେଇଟାକୁ ଯିବୁ ଦେଖିବା ପାଇଁକି। ଆଣ୍ଡ ଜିରୋଧାର ଭିଡ଼ିଓଟା ସେଇଟା କାଲି ଆସିବ ଆଣ୍ଡ ଆଜି ମୁଁ ସେଇ ସିରିଜ୍ର ଆଉ ଗୋଟେ ଭିଡ଼ିଓ ବନେଇବି। କାଲି ତ ଆସିଯାଇଥିଲା ପୁରା ବେସିକ୍ସ, ଆଜି ଆସିବ କଲ୍ ଆଣ୍ଡ ପୁଟ୍ର ମାନେ କ'ଣ, କେମିତି କ'ଣ କାମ କରେ, ସେଇଟାର ଭିଡ଼ିଓ ପୁରା ଡିଟେଲ୍ସରେ ବନେଇବି। ଷ୍ଟେଜ୍ ସେଟ୍ ଏତିକି କରିଦେଇକି ମୋତେ ଫେର ଯିବାର ଅଛି। ଯିବୁ, ରିଚକୁ ଖାଲି ନେଇକି ଆସିବୁ। ସେ ଗାଧେଇଲା ପରେ ଆମେ ମନ୍ଦିର ଯିବୁ, ତାପରେ ଏମାନଙ୍କୁ ଛାଡ଼ି ଦେଇକି ମୋର ଗୋଟେ ଲମ୍ବା ମିଟିଂ ପାଇଁ ବାହାରିବେ। ନେକ୍ସଟ 4 ଦିନ ବୋଧେ ମୁଁ ଆଉ ଘରେ ବସିପାରିବିନି। ନେକ୍ସଟ 4 ଦିନ ଏତେ ଲମ୍ବା ଲମ୍ବା ମିଟିଂ, ସେଇପାଇଁ ମୁଁ ଭିଡ଼ିଓ ଗୁଡ଼ା ବନେଇକି ରଖିଦେଇଥିଲି, ଖାଲି ଏଡ଼ିଟ୍ କରିବି, ପଳେଇବି ଘରୁ। ତ ଭାଇ, ମୋର ଗୋଟେ ଲମ୍ବା ବାଲା ଭିଡ଼ିଓ ବନିଗଲା ଏବେ ଜିରୋଧାର। ମୋନାଲି ଜାଣିନି କି ମୁଁ ତାରି ଆକାଉଣ୍ଟରେ ହିଁ ଖେଳ କରିଦେଇଛି।
ତା ଆକାଉଣ୍ଟରେ ମୁଁ ଲୋକଙ୍କୁ ଏକ୍ଜାମ୍ପଲ୍ କ'ଣ ଦେଖେଇବି? ତାରି ଆକାଉଣ୍ଟରେ ଉଡ଼ିଥାନ୍ତା ଏବେ ଲମ୍ବା ବାଲା, ଆସିକି ମୋତେ ପିଟିଥାନ୍ତା। ବାକି ହେଇଗଲା, ପୁରା ଭିଡ଼ିଓଟା ମସ୍ତ ଗୋଟେ ବନିଯାଇଛି। ସେ ଭିଡ଼ିଓଟା କାଲି ୟା ପହରଦିନ ତୁମକୁ ଆସିବ। ଫାର୍ଷ୍ଟ ତ ଡିମେଟ୍ ଆକାଉଣ୍ଟ ବାଲା ଅଛି, ସେକେଣ୍ଡ ଏଇ ଭିଡ଼ିଓଟା ସୁନ୍ଦର ବାଲା ଭିଡ଼ିଓ ହେଇଛି। ପୁରା ବେସିକ୍, ଯାହାକୁ କିଛି ଜଣା ନାହିଁ, ଏଇ ଭିଡ଼ିଓ ସିରିଜ୍ ଖତରନାକ ହେଲ୍ପ କରିବ। ଚାଲ ରେ, ତାର ଟାଇମ୍ ହେଇଗଲା, ସ୍କୁଲ ଟାଇମ୍ ହେଇଗଲା, ନେଇକି ଆସିଯିବା, ତାପରେ ଖାଇବା। ତୁ କ'ଣ ଦେଇ ହିଁ ଦେଲୁ କି?
ହଁ, ଯିବା। ଟିକେ ଖାଇଦିଅ, ଟିକେ ଖାଇଦିଅ, ଯିବ।
ମତେ ଡେଲି ମତେ ଡେଲି ଆଳୁ ସୁନ୍ଦର ଦେଖାଯାଉଛି। ତୁ ଆଳୁ ୱେଷ୍ଟ କରୁଛୁ, ମୁଁ ଖାଇ ଦେଇଥାନ୍ତି ଏବେ ସେ ଆଳୁକୁ।
ପଡ଼ିଗଲା ଟିକେ।
ଚାଲ, ଦେ ପାଟିରେ ହିଁ ଦେଇଦେ, ଏତେ କିଏ ଖାଏ? ମୋ ହାତ ହେଲା ଆଳୁ ବେକାର ହେଇଯିବ।
ନା, ମୁଁ ଯାଉଛି, ରେଡି ହେବି ନା, ଡ୍ରେସ୍ ପିନ୍ଧିବି।
ଆଉ ରେଡ଼ି କ'ଣ ହବୁ ଯେ, ଏଇଆ ପିନ୍ଧିକି ଚାଲ।
ହେଁ।
ଓ ନୋ, ହଉ ଦେଇ ଦେ, ଦେ ଦେ। ଏଇ ଘଡ଼ି ଗୁଡ଼ାର ଏ ପଛପଟଟା ଦେଖିଲେ, କେବେ ଗୋଟେ ମ୍ୟାକ୍ରୋ ଭିଡ଼ିଓ ବନିଲେ ଆକ୍ଚୁଆଲି ତୁମକୁ ଜଣାପଡ଼ିବ କେମିତି କାମ କରେ ଆଣ୍ଡ କେତେ ମାନେ ଖତରନାକ ମାନେ ଏକ୍ସପର୍ଟିଜ୍ରେ ବନା ହେଇଥାଏ ଜିନିଷ ଗୁଡ଼ା। ବାକି ଏଇଆ ହେଲା କି ଯେ ତୁମେ ନ ପିନ୍ଧିଲ, ଇଏ ବନ୍ଦ ହେଇଯିବ, ତୁମକୁ ଚାବି ମୋଡ଼ିବାକୁ ପଡ଼ିବ ସବୁଦିନ ସକାଳୁ। ମାନେ ପୁରା ଭିଣ୍ଟେଜ୍, ସକାଳୁ ସକାଳୁ ଉଠିକି ଚାବି ମୋଡ଼, ତାପରେ ଯାଇକି। ଏବେ ଟାଇମ୍ କେତେ ହେଇଛି? 11ଟା, 11:10, 11:10।
ସେ ଆଳୁ ତ ବେଷ୍ଟ ନାହିଁ, ହେଲେ ଭାତ ବେଷ୍ଟ।
ଚାବି ମୋଡ଼ିଲେ ଚାଲିଲା। ଏ ହେ, ସେ ଖାଲି ଆଳୁଟା ଦେଇଦେ। ଏମିତି ଚାବି ମୋଡ଼ିଲା ପରେ ଯାଇ ଦେଖାବେ ଚାଲିଲା। ପରଫେକ୍ଟ। ପଛଟା ବହୁତ ସୁନ୍ଦର। ପଛଟା କେବେ ଗୋଟେ ବଢ଼ିଆ ସେ ମ୍ୟାକ୍ରୋ ବାଲା ଭିଡ଼ିଓ ବନେଇଲେ ସୋମଦିନା ଚ୍ୟାନେଲରେ ଆସିବ। ଲଭଲି। ଯିବା, ଟାଇମ୍ ହେଇଗଲା। ଏଇଠି ଭାଇ ଫୋନ୍ରେ ଯେତିକି ପଇସା ଖର୍ଚ୍ଚ ହେଉଛି, ଲାଇଫ୍ରେ ସେତିକି ପଇସା ବୋଧେ କେବେ ବି ଖର୍ଚ୍ଚ ହେଇନଥିଲା। ମାନେ ସବୁଠୁ ବଡ଼ ଆଇରନି ହେଲା, ମୁଁ ଇଣ୍ଡିଆରେ ଲୋକଙ୍କୁ ଆମେ ବିକୁଛୁ ଅନଲିମିଟେଡ଼ ଇଣ୍ଟରନେଟ୍। ଆମର ଏମିତି ବି କଷ୍ଟମର୍ସ ଅଛନ୍ତି ଯେଉଁମାନେ ଗୋଟେ ଗୋଟେ ମାସରେ 2000 GB, 3500 GB use କରୁଛନ୍ତି। ଏଇଠି ମୋତେ MB wise ପଇସା ଦେବାକୁ ପଡ଼ୁଛି, MB wise. ମୋର ଗୋଟେ ବିଲ୍ଟା ମୁଁ କିଛି ଦିନ ତଳେ ଇନଷ୍ଟାଗ୍ରାମରେ ପକେଇଥିଲି, ବୋଧେ ମୋତେ ପଡ଼ୁଛି ପାଖାପାଖି କେତେ, 1500 ଟଙ୍କା ମାସକୁ ପଡ଼ୁଛି। ଗୋଟେ ଦିନରେ ଓନ୍ଲି 266 MB ମୋତେ ମିଳୁଛି। 262 MB କେତିକି କହିବି ମୁଁ? ମାନେ 266 MB ମାନେ ହେଲା କି ତୁମେ ଯଦି ମୋର ଗୋଟେ 4K ବାଲା ଭିଡ଼ିଓଟାକୁ ଜଷ୍ଟ ଫୋନ୍ରେ ଅନ୍ କଲ ଆଣ୍ଡ ମେ ବି 10 ସେକେଣ୍ଡ କି 12 ସେକେଣ୍ଡ, 10 ସେକେଣ୍ଡ ଦେଖିଲ କି ନାହିଁ, ତୁମ 266 MB ଖତମ। ସେଇ ରେଟ୍ରେ ମାନେ ଯାଉଛି। ବାକି ଲାଷ୍ଟରେ କ'ଣ କଲି ମୁଁ, ମୋତେ ଆଉ ଗୋଟେ ବଡ଼ ପ୍ଲାନ୍ ଫେର୍ ରିଚାର୍ଜ କରିବାକୁ ପଡ଼ିଲା। ହଁ, ବେକାର ପ୍ରିପେଡ଼୍ରେ ଏଇଠି ରହିବ ମାନେ, ବଟ୍ ଏଇ ପୋଷ୍ଟପେଡ଼୍ ବି କରିବେନି। ପୋଷ୍ଟପେଡ଼୍ କଲେ ସେଇଟା ଡେଞ୍ଜର, କେତେବେଳେ କେଉଁଠି ପଇସା କଟିବ ଠିକ୍ ନାହିଁ। ସେ ପାଇଁ ମୁଁ ସବୁବେଳେ ପ୍ରିପେଡ଼୍ ରଖିଥାଏ। ପୋଷ୍ଟପେଡ଼୍ ମୁଁ କେବେ ବି ନିଏନି। ମୋର ଅଲରେଡ଼ି ଗୋଟେ ଖରାପ ଏକ୍ସପିରିଏନ୍ସ ପୋଷ୍ଟପେଡ଼୍ ରହିଛି। ସେ ମୁଁ ସବୁବେଳେ ପ୍ରିପେଡ଼୍ ନେଇ, ଇଣ୍ଡିଆ ହଉ, UAE କେଉଁଠି ହଉ, ସବୁବେଳେ ମୋର ପ୍ରିପେଡ଼୍ ହିଁ ଥାଉ। ପଇସା ଦେବ, ୟୁଜ୍ କରିବ, କଟିଗଲା ଭାଇ ଆଉ ଥରେ ରିଚାର୍ଜ କରିଦେବ। ତ ଏବେ ମୁଁ କ'ଣ କରିଛି, ଗୋଟେ ରିଚାର୍ଜ, ଆଉ ଗୋଟେ ନୂଆ ରିଚାର୍ଜ ମାରିଛି। ରିଚାର୍ଜଟା ମୋତେ ପଡ଼ିଲା ପାଖାପାଖି କେତେ, 4500 ଟଙ୍କା ମନ୍ଥଲି। 4500 ଟଙ୍କା ମନ୍ଥଲି ଆଣ୍ଡ ମୋତେ ଗୋଟେ ଦିନରେ ମିଳିବ 1 GB only. କ'ଣ ପାଇଁ? ନହେଲେ ମୋତେ କ'ଣ କରିବାକୁ ପଡ଼ୁଥିଲା, କାର୍ରେ ଆସିକି ମୋତେ ଡାଉନଲୋଡ଼୍ କରିବାକୁ ପଡ଼ୁଥିଲା, ଗୀତ ଗୁଡ଼ାକୁ ଆଇଫୋନ୍ରେ ଡାଉନଲୋଡ଼୍ କରି ରଖିବାକୁ ପଡ଼ୁଥିଲା। ମ୍ୟାପ୍ସ ମୁଁ ଅଫଲାଇନ୍ ୟୁଜ୍ କରୁଥିଲି, ଅନଲାଇନ୍ ମ୍ୟାପ୍ସ ୟୁଜ୍ କଲେ ତାପରେ ତୁମ ସେଇଠି ଡେଟା ଯିବ, ଗୀତରେ ବି ଡେଟା ଯିବ। ସେ ମୁଁ ଲାଷ୍ଟ କହିଲି, ନେ ଭାଇ 4500 ମାସକୁ, ବଟ୍ ଆମକୁ ସେ ଡେଟା ଦେଖିବା ନାହିଁ, 1 GB per day। ମାନେ 4500 ଟୋଟାଲ୍ ପଇସା ଲାଗୁଛି ମୋତେ ମାସକୁ 30 GB ପାଇଁକି 4500। Holy damn, too expensive. କାଲି ଆମର ଚାର୍ଜରଟା ଫାଇନାଲ୍ ହେଇଯାଇଛି, ବଟ୍ ଏବେ ଖାଲି ତାର ପ୍ରୋଟେକ୍ସନ୍ ଗୁଡ଼ା ଆସି ଲାଗିବ। ବଟ୍ କଣା is ready, ଖାଲି ଚାର୍ଜ ଲାଗିପାରିବ। ମାନେ କଳାକାରକୁ ଆକ୍ଚୁଆଲି ମେଣ୍ଟେନ୍ କରିବା ଭାରି କଷ୍ଟ। କେତେ ଅସନା ହେଉଛି, ତାକୁ ଦୁନିଆ ଆଜି ପୁରା ସଫା କରିବାକୁ ପଡ଼ିବ। ବହୁତ ଅସନା ହେଉଛି କଳାକାର। ଆଣ୍ଡ ଏଇଠି ପାଣି ପକେଇ ଧୋଇ ହେବ, ନହେଲେ ମୁଁ ନିଜେ ହିଁ ପାଣି ପକେଇକି ଆଜି ଧୋଇ ଦେଇଥାନ୍ତି। ଏବେ ହିଁ ନିଜେ ଲାଷ୍ଟ ଲାଗୁଛି ଧୋତି ବୋତି ପିନ୍ଧିକି, ଲୁଙ୍ଗି ପିନ୍ଧିକି ସେ ଗାଡ଼ି ସଫା କରିବାକୁ ପଡ଼ିବ। ନୋ ଚାନ୍ସ। ଚାଲ ଯିବା। Do you want to drive? ତୁ ଗୋଟେ କ'ଣ ଛତା ବତା ନେଇକି ଆସିଗଲୁଣି? ଓ ନୋ। ଚଲ ଚଲ ରେ ଚାଲ, ଟାଇମ୍ ହେଇଗଲା।
ଟେମ୍ପଲ ତ ହେଇନି ନୂଆ।
ହିନ୍ଦୁ ଟେମ୍ପଲ, ହଁ।
ପୁରା ସୁନ୍ଦର
ସେଟା ପୁରା ହେଇନି, ଲାଇଭ୍ ହେଇନି। ଲାଇଭ୍ ହବ ଏବେ କେବେ ଗୋଟେ, ବଟ୍ ଏବେ ବି ଯେତିକି ହେଇଛି, it's lovely.
ପୁରା ମୂର୍ତ୍ତି ଅଛନ୍ତି।
ହେଇଛି ମନ୍ଦିର, ଏବେ ଯାଏଁ ଫୁଲ୍ ରେଡି ହେଇନି। ମନ୍ଦିର ଫୁଲ୍ ରେଡି ହେଇନି, ଫୁଲ୍ ରେଡି ହେଇଯିବ। ସେ ସାଇଡ୍ ବାଲା ଅପସନଟା ମାରିଦେ, ମସାଜିଂଟା ଅନ୍ ହେଇଯିବ। ସାଇଡ୍ଟା ମାରିଦିଅ। ଚଲୋ ଚଲୋ, ଆଜି ଲମ୍ବା ଯିବାକୁ ପଡ଼ିବ ରେ। ଶୁଣୁ, ପ୍ଲାନ୍ is ଏବେ ଆମେ ଯିବା, ତମମାନଙ୍କୁ ମୁଁ ଛାଡ଼ିଦେବି ଆସିକି ଘରେ, ତମମାନେ ରେଡ଼ି ହେଇଯିବ। ତା ଭିତରେ ମୁଁ କିଛିଟା କାମ ସାରି ଦେଇକି ଆମେ ପଳେଇବା ମନ୍ଦିର। ମନ୍ଦିର ଯାଇକି ଆସିଲେ ତମମାନଙ୍କୁ ଘରେ ଛାଡ଼ିଦେବି। Then I will leave. I will take close to 2 hours maybe. ତମମାନେ ଲଞ୍ଚ ରେଡ଼ି କରିଦେଇଥିବ, ମୁଁ ଆସିଲେ ଲଞ୍ଚ ଖାଇବି।
ଛାଡ଼ିକି ଏକୁଟିଆ ଏବେ ଗୋଟେ
ହଁ, ଏକୁଟିଆ ମୁଁ ଯିବି, ଏକୁଟିଆ ଯିବି। ତମମାନେ ଯାଇକି ସେଠି ଅଫିସରେ କ'ଣ କରିବ?
Eco auto.
This is Eco Auto. ଇଏ ଗୋଟେ କ'ଣ ଗୋଟେ ନେଇକି ଆସିଛି ସ୍କୁଲରୁ ଆଜି।
ନାଇଁ, ଏଇଟା ଆମର ଟିଫିନ ବକ୍ସଟା, ତାକୁ ଖେଳୁଛି।
Airport.
ଏୟାରପଡ୍ ଦେଖ, ଗୋଟେ ତା କାନରେ ଗୋଟେ ଲାଗିଛି ଏୟାରପଡ୍। ଏୟାରପଡ୍ ପିନ୍ଧି କାଳେ ସ୍କୁଲ ସବୁ ଯାଆନ୍ତି ଛୋଟ ପିଲା।
She's wearing more airport.
Bira, what is that?
Airport. Ah!
Oh no.
ଏଇଟାକୁ କ'ଣ ଇକୋ ଡଟ୍ ଇକୋ ଆରେ, ଟିଫିନ ହଜିଯିବ କି ନାଇଁ?
Eco dot, Eco dot ବନେଇ ଦେଇକି। ଆଉ?
ଛାଡ଼ିକି ଆସିଲା ଆଉ ତାପରେ ତାପରେ କ୍ୟାପ୍ ବି ଛାଡ଼ି ଦେଇକି ଆସିଥିଲା।
Bira, where is your AirPod? Bring it, bring it, bring it.
ଆଉ ଥରେ ଗଲା କ୍ଲାସ ରୁମକୁ, ଆଣିକି ଆସିଲା।
ଆଉ ଯାଇକି ନେଇକି ଆସିଲା।
ହଁ, ମ୍ୟାମ୍ କହିଲେ।
ଏ ତ ଏୟାରପଡ୍ ହଜିଗଲା ରେ। ଏ ଡାଇନୋସର, ଡାଇନୋସର।
Dinosaur, go.
ତମମାନେ ଯାଅ, ତମର କ'ଣ କ'ଣ କରିବାର ଅଛି ନା ସପିଂ।
ମୁଁ ତ ପର୍ସ ବି ଆଣିନି ରେ।
ପରସେଣ୍ଟ ନୁ ମୋର କାର୍ଡ଼, ହଁ, ଆଗରେ କାର୍ଡ଼ ଅଛି, କାର୍ଡ଼ ଦେ। ଆଗରେ ସେଇ ମୋ ବ୍ୟାଗ୍ ଭିତରେ କାର୍ଡ଼ ଅଛି। ବୀରା, ଗୋ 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 ଗୋ। କେତେ ଅସନା ହେଉଛି କାର୍, ଯେମିତି ଲାଗୁଛି 5 ବର୍ଷ ପୁରୁଣା କାର୍ରେ ପୁରା ଗୋଟେ ମାନେ ଲେୟାର ପଡ଼ିଯାଉଛି।
ଦେଖିଲ, ଏଇଟା କୋଉଠି ଅଛି ପର୍ସ?
ଦେଖୁନୁ, କଳା କାର୍ରେ ପ୍ରୋବ୍ଲେମ୍ ଏଇଆ। ଆସିଗଲା ସଫା କରିବା ମେସିନ୍। ଦେଖିବା କେମିତି ଏମାନେ ସଫା କରୁଛନ୍ତି, ଏଇ ଶିଖିବାକୁ ପଡ଼ିବ ରେ। ଏଇଗୁଡ଼ାକୁ କିଣିଦେବି, ନିଜେ ସଫା କରିବି ଏବେଠୁ। କାଢ଼ିଦେ, ତା ଭିତରେ ଗୋଟେ କାର୍ଡ଼ ଅଛି, କାଢ଼ିଦେ। इसमें क्या क्या रखे हो?
हाँ जी।
इसमें क्या क्या है?
पूरा ये पॉलिश है।
ओके।
टायर में लगाने का।
और टायर वाला ये?
और ये केमिकल का पानी है ये।
ओके, तो डालते नहीं, पानी किस में डालते हो? इसी में?
इसी में डाल।
ଓକେ। ଓ ଗୋଟେ କପଡ଼ାର, ଓଦା ବାଲା କପଡ଼ାରେ ନେଇକି ସେ ସିଧା ଆଗେ ପୋଛି ଦେଉଛନ୍ତି। ତାପରେ କଣ ଏଇଠି ପାଣି ଆକ୍ଚୁଆଲି ପକେଇବା ଆଲାଉଡ଼ ନାହିଁ, ପାଣି ପକେଇଲେ ସେଟା ଜେଲ୍ ହେଇଯିବ। ସେଥିପାଇଁ ଟୋଟାଲ୍ ତା ଦେହରେ ସେମାନେ ସଫା କରୁଛନ୍ତି। କେତେ ଧୂଳି ହେଉଛି ରେ ଭାଇ, ମାନିବାକୁ ପଡ଼ିବ। ମାନେ ଯେମିତି ମାନେ ଡଷ୍ଟ ଗୁଡ଼ାକୁ ନେଇକି ସିଧା ପୁରା ଟଚ୍ କରିଦେଉଛି ସିଏ। ତୁ ବୁଝିପାରିବୁ ଯେ କେତେ ଧୂଳି ହେଉଛି। ଦେଖେ, ଏଇଟା ଗୋଟେ ଲେୟାର ପୁରା। ଆକ୍ଚୁଆଲି is this କଳା, ଆକ୍ଚୁଆଲି is this, ଗୋଟେ ଲେୟାର ପୁରା ପଡ଼ିଯାଉଛି, ମାନେ କେତେ ଅସନା ହେଉଛି।
ହଁ ପରା।
ଯା ଯା ଯା, ତମେ ଜଲ୍ଦି ଯାଇକି ଆସ, ମୁଁ ଯିବି ତାପରେ ମନ୍ଦିର ଯିବା ତାପରେ ନା। ବୀରା, go back, bye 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 bye. So ଗାଡ଼ି ପୁରା ଚକାଚକ ସଫା ହେଇଗଲା। ଏତେ ସୁନ୍ଦର ସେମାନେ ସଫା କରିଦେଉଛନ୍ତି, ପୁରା ସେ ଲେୟାର ହିଁ ଗୋଟେ ପଳେଇଲା। ମାନେ ଏତେ ଅସନା ଦେଖାଯାଉଥିଲା, ଏବେ ପୁରା ମାନେ ପିଚ୍ ବ୍ଲାକ୍, ଯେମିତି କିଣିଲା ବେଳେ ଦେଖାଯାଉଥିଲା ଏକ୍ଜାକ୍ଟଲି ସେମିତି କରିଦେଲା। ହେଲେ ଆକ୍ଚୁଆଲି କଳା କାର୍କୁ ଦୁବାଇରେ ମେଣ୍ଟେନ୍ କରିବା ଭାରି କଷ୍ଟ। ଏତେ ଅସନା ହେଉଛି, ଏତେ ଅସନା ହେଉଛି, ମୋତେ ଲାଗୁଛି ଆଜି ଯାଇକି ମୁଁ ସବୁ ଜିନିଷ କିଣିକି ଆଣିବି, କାଲିଠାରୁ ଭାବୁଛି ନିଜେ ହିଁ ସଫା କରିବି। ପାଣି ଏଲାଉଡ଼ ନାହିଁ ତ ସେଇ ଫୁସଫୁସ୍ କିଣିବାକୁ ପଡ଼ିବ, ଆଉ ଗୋଟେ କାର୍ ୱାଶ୍ କିଣିବାକୁ ପଡ଼ିବ, ଦୁଇ ତିନିଟା ମାଇକ୍ରୋଫାଇବର କିଣିବାକୁ ପଡ଼ିବ, ଆଉ ଗୋଟେ ଲୁଙ୍ଗି କିଣିବାକୁ ପଡ଼ିବ। ଲୁଙ୍ଗି ପିନ୍ଧିବ, ସିଧା ସଫା କରିବାକୁ ପଡ଼ିବ କାର୍କୁ। ନହେଲେ ସବୁଦିନ 350, 350, 400 ଟଙ୍କା ଦେଇକି ସଫା କରିକି ଡଜଣ୍ଟ ମେକ୍ ସେନ୍ସ। ବାକି ବଢ଼ିଆ ଚକାଚକ କରିଦେଲା ପୁରା। ଇଣ୍ଡିଆରେ ମୋ ପାଖେ ସବୁ ଏଇ କିଟ୍ ଥିଲା, ଟାୟାର, ଡ୍ରେସର, କାର୍ ୱାଶ୍। ମୁଁ ଆସିଲା ବେଳେ ସବୁ ଜାଗା ଦାନ କରିଦେଇକି ସେ ମନରେ ମନରେ ସବୁବେଳେ ଗାଳି ଦେଇକି, ତମେ ତ ସବୁ ଜିନିଷ ଦାନ କରିଦେଲ ଫ୍ରିରେ, ଏବେ ଆସିକି ସେଇ ଏକା ଜିନିଷ ଆଉ ଥରେ କିଣୁଥାଅ। ଏବେ ମୋତେ ଆକ୍ଚୁଆଲି ରିଏଲାଇଜ୍ ହେଉଛି, ଏତେ ସାରା ଜିନିଷ ମୁଁ ଲୋକଙ୍କୁ ଫ୍ରିରେ ବାଣ୍ଟିକି ଆସିଛି ଇଣ୍ଡିଆରେ, ମାନେ ଏବେ ମୁଁ ଗଣିବାକୁ ବସିବି କେତେ ପଇସା ହେବ ଠିକ୍ ନାହିଁ। ସବୁ ଜିନିଷ ମୋ ପାଖେ ଥିଲା, ସବୁ ମୁଁ ବାଣ୍ଟିକି ଆସିଛି। ବାଇକ୍ର ବୋଧେ ମୋ ପାଖେ ଯେତିକି ଜିନିଷ ଥିଲା, ଲକ୍ଷ ଲକ୍ଷ ଟଙ୍କାର ବାଇକ୍ର ଜିନିଷ ଥିଲା, ସବୁ ଫ୍ରିରେ ବାଣ୍ଟିକି ଆସିଛି କେତେ ଗୁଡ଼େ ଲୋକଙ୍କୁ। Damn it, man. Anyways, ଛାଡ଼, ବଢ଼ିଆ ସୁନ୍ଦର କଳା ହେଇଗଲା। ଗାଡ଼ିଟା କେତେ ସୁନ୍ଦର ସେ ଚକଚକ କରିଦେଲା, ଦେଖିଲୁ? ଏତେ ବଢ଼ିଆ ସେମାନେ ସଫା କରୁଛନ୍ତି।
ହଁ,
ମୁଁ ଶିଖିଗଲି ତାଠୁ ଦେଖିକି କେମିତି ସେ ସଫା କରୁଛି। ସବୁବେଳେ କିଏ 500 ଟଙ୍କା ଦେଇକି ସଫା କରିବ? ଏବେଠୁ ଆରାମସେ ମୁଁ ହିଁ ନିଜେ ସଫା କରିଦେବି। ଖାଲି ଯାଇକି ମୋତେ ଅଲକୁଜରୁ କିଣିବାକୁ ପଡ଼ିବ।
କିନ୍ତୁ ସଲ୍ୟୁସନ ଟା ଦରକାର ନା।
ହଁ, କାର୍ ୱାଶ୍ କିଣିବାକୁ ପଡ଼ିବ, ଆଉ ଦୁଇଟା ଇଏ କିଣିବାକୁ ପଡ଼ିବ, ସେ ଯେଉଁ ଫୁସଫୁସିଆ, ଆଉ ଆମର ମାଇକ୍ରୋଫାଇବର କ୍ଲଥର ଗୋଟେ କିଟ୍। ଏଇ ତିନିଟା ଇଣ୍ଡିଆରୁ ନହେଲେ ମୁଁ ଏବେ ଯେଉଁ ଯିବି ନେଇ ଆସିଲେ ବି ହେବ। ଏ ମନେ ଅଛି, ଇଣ୍ଡିଆରେ ଏଇ ସବୁ ଜିନିଷ ମୋ ପାଇଁ କେତେ ଥିଲା, ସବୁ ଫ୍ରିରେ ବାଣ୍ଟିକି ଆସିଛି।
ହଁ,
କାର୍ ୱାଶ୍ ଫାର୍ ୱାଶ୍ ଯାହା ତାହା ମାନେ ବାଣ୍ଟିକି ଆସିଲି। ଏଇଠି ଆସିକି ସେଗୁଡ଼ାକୁ କିଣୁଛି ଆଉ ଥରେ।
ଯାହା ଥିଲା ତ ସବୁ ଦେଇ ଦେଇ ଆସିଗଲ ଆଉ।
ବେକାର ବେକାର, ଆଉ ଥରେ ସବୁ ଗୁଡ଼ାକୁ କିଣିବାକୁ ପଡ଼ିବ। ରହିଯା ମଉସା, ଭାରି ବ୍ୟସ୍ତ।
ଦେଇ ତ ଦେଲୁ, ଠିକ ଅଛି, ଡୋନେଟ ଗୋଟେ କରିଦେଲ।
ଡୋନେସନ ହେଇଗଲା ଗୋଟେ ହବ ଆଉ।
ନାଇଁ, ସେଇଟା ତ ଠିକ ଅଛି, ବଟ୍ ଆମେ ଏବେ ଆଉ କିଣିବାର ମାନେ ମୁସ୍କିଲ ସବୁ କିଛି ଏଇଠି।
କେତେ ଥର ଆଉ କିଣିବ ତମେ?
ଏଇଠି ସବୁ କିଛି ଏକା ଏକା ରେଟ୍ ବି ତ ନାହିଁ ନା, ତିନି ଚାରି ଡବଲ ରେଟ୍।
ଏଇଟା ମେନ୍ ଗୀତରେ ଆଜି ଆଉ ଗୋଟେ ରିଲ୍ ପଡ଼ିବ, ଓଡ଼ିଆ ଗୀତ ରିଲ୍ ଗୁଡ଼ା ମେନ୍। ଆରେ ମଉସା, ତୁ ଯିବୁ ୟା ତ ରହିବୁ, ମଝି ରାସ୍ତାରେ ରହିଯାଉଛନ୍ତି ଜଣେ ଜଣେ। ଓଡ଼ିଆ ରିଲ୍ ଗୁଡ଼ା ଆସିବ ଏବେ। ଗୋଟେ ରିଲ୍ଟା ଆଗେ ସୁଟ୍ ହବା। ହଁ, ଟାଇମ୍ ହେଲାଣି ପାଖାପାଖି 1। ରିଚକୁ ଆମେ ସ୍କୁଲରୁ ଆଣିକି ଆସିଯାଇଛୁ। ମୋର କାର୍ ପାଖରେ ଥିଲା, ସେ କାମ ବି ଶେଷ। ଏବେ ଆମେ ଶୀଘ୍ର ଶୀଘ୍ର କାମ ସାରିକି ମନ୍ଦିର ବାହାରିବୁ। ହୋପଫୁଲି ଏଇବାଲା ଭିଡ଼ିଓରେ ଆଡ଼୍ ହେଇଯିବ। ଯଦି ନ ଆଡ଼୍ ହେଲା, ଚલો ଅର୍ଡ଼ର ବାଜୁ। ଏବେ ଦେଖ, ଏବେ ଦେଖ, ଏବେ ମନ୍ଦିର ଆସିଲା।
ଆସିଲାଣି।
ସେତେବେଳେ ତୁ ମନ୍ଦିର ଆସିନଥିଲୁ, ମସ୍କ ଆସିଥିଲୁ, ମସ୍କ ପାଖାପାଖି ପହଞ୍ଚିଥିଲୁ।
ହଁ, ସେପଟେ ମସ୍କ ଥିଲା ସେ।
ଏବେ ମନ୍ଦିର ଆକ୍ଚୁଆଲି ପହଞ୍ଚିଲା।
ଏଇଟା ମନ୍ଦିର ଡିଜାଇନ ରେ ବି ହେଇଛି।
ଜଣା ପଡ଼ିଗଲା ଆମରି ମନ୍ଦିର ଆଉ ଜଣା ପଡ଼ିଗଲା ଆଉ।
ହଁ, ସେଇଟା ତ ପୁରା ମସ୍କ ଭଳିଆ ଦେଖାଯାଉଥିଲା, ତମେ କହିଲ କି ମନ୍ଦିରଟା ଏଇଟା, ମୁଁ ବି ସେ ଭାବିଲି।
ଏଇଠି ରଖିବାକୁ ପଡ଼ିବ
Turn right, then your destination will be on the right.
Parking ହେବା। ଆମରି ଲୋକ ସବୁ ବା,
Mommy, can I go to airplane?
Punjabi ସବୁ ଆମରି ଲୋକ।
Mommy, hey, Mama, stop!
ନାଇଁ, ଏଇଠି ଗୁରୁଦ୍ୱାର ଆଉ ଟେମ୍ପଲ ସବୁ ଅଛି।
Wait, can I go to airplane?
Yes, okay, go.
Hey, go to this one.
ଏଇଠି ପାର୍କିଂ ଅଛି।
Okay.
Hey, open then on the.
ଚଲ, ଏଇଠି ଗୋଟେ ଜିନିଷ ଦେଖିଲୁ, ସବୁଗୁଡ଼ା ଗୋଟେ ଜାଗାରେ ଅଛି। ଚର୍ଚ୍ଚ, ଗୁରୁଦ୍ୱାର, ମନ୍ଦିର ସବୁ ଗୋଟେ ଜାଗାରେ ଲାଇନରେ ପୁରା ଅଛି।
Church ବି ଦିଟା ଅଲଗା ପ୍ରକାର।
ଯାଇ ଦେଖିବା। ଏଇ ଟାଇମଟା ବି ବଢ଼ିଆ ଲାଗୁନି?
କ୍ରାଇଷ୍ଟ ଚର୍ଚ୍ଚ, କ୍ୟାଥେଡ୍ରାଲ।
ଟିକେ ପବନ ଫବନ ହେଉଛି, ନହେଲେ ସକାଳ ଟାଇମରେ ନର୍ମାଲି କେତେ ଖରା ଥାଏ।
ହଁ, ମୁଁ ସେଇଥିପାଇଁ ତ ଠିଆ ହେଇଥିଲି ବାହାରେ ଟିକେ ରହିବା।
ତୁ ବାହାରେ ଠିଆ ହେଇକି ଗୋଟେ ମଜାରେ ଗୋଟେ ହାୱା ଖାଉଥିଲୁ ଆଉ। ସୁନ୍ଦର ହେଇଛି ଜାଗାଟା ନାଇଁ?
ହଁ, ବଢିଆ ଲାଗୁଛି।
ପାର୍କିଂ ୱାର୍କିଂ ବଢ଼ିଆ ବନେଇ ଦେଇଛନ୍ତି। ଅଲରେଡ଼ି ମନ୍ଦିରଟା ହେଇଗଲାଣି, ବଟ୍ ଏବେ ଯାଏଁ ଲଞ୍ଚ ହେଇନି ବୋଧେ, ଆଉ 2-3 ମାସରେ ଲଞ୍ଚ ହେଲା ପାଇଁ ଅଛି। ବଟ୍ ଏବେ ବି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଉପରେ ଦେଖ, ସ୍କାଏରେ ଗୋଟେ କଣଟା ଯାଉଛି।
ହଁ, ସେ ଗୋଟେ ଉପରେ ଗୋଟେ କ'ଣ ଜେଟ୍ ଯାଉଛି। ଏଇଟା ହେଲା ଗୁରୁ ନାନକ ଦରବାର, ତା ଆଗଟା ଆମର ହିନ୍ଦୁ ମନ୍ଦିର, ପୁରା ସୁନ୍ଦର ସେ। ଏଇଟା ଗୋଟେ କ'ଣ, ଏଇଟା କ'ଣ ଲେଖା ହେଇଛି? ଚର୍ଚ୍ଚ। ଓ, ତିନିଟା ଯାକ ଗୋଟେ ଜାଗାରେ ନାଇଁ?
ଚର୍ଚ୍ଚ।
ସେଣ୍ଟ ମାରିଆ ଚର୍ଚ୍ଚ ଏପଟେ, ଏପଟେ ମନ୍ଦିର, ଏପଟେ ଗୁରୁଦ୍ୱାର, ଗୋଟେ ଜାଗାରେ ପୁରା ଲାଇନ୍ ସୁନ୍ଦର, ବଢ଼ିଆ ହେଇଛି, ବଢ଼ିଆ ହେଇଛି ନାଇଁ? ସୁନ୍ଦର ସେ ପୁରା ଏଟାକୁ ଲଗେଇକି, ଓହ ଲଭଲି, ପୁରା ଏରିଆଟା ଚକାଚକ। You like it?
Form fill up କରିବାର ଅଛି।
ବଢ଼ିଆ ହେଇଛି, ସୁନ୍ଦର ହେଇଛି ନାଇଁ? ମନ୍ଦିର ପୁରା ଚକାଚକ। Where do you like it?
Yes, let's go to the.
ଚलो। Please wear a mask inside. Stay safe. Where do you like it?
Yes, I like it.
ସୁନ୍ଦର ହେଇଛି ମନ୍ଦିରଟା, ଏତେ ବଢ଼ିଆ କନଷ୍ଟ୍ରକ୍ସନ୍ କରାହେଇଛି, ପୁରା ଚକାଚକ। ବାକି ଏଠି online booking system, online booking କରିକି ଆସିବ ତମେ।
Daddy, I like to watch all the Daddy, I will find the TV
Please cover your head ଲେଖା ହେଇଛି। ମୁଁ ତ ଆଣିନି। ଏଇ ସେଠି ଲେଖା ହେଇଛି, "Please cover your head."
ସେଟା ଆବୁଧାବି ନା।